ସେ ମୋ ସାଥିରେ ଫୋନରେ କଥା ହେବା ଭିତରେ ମୋର ନାଁ ନିଅନ୍ତି, ତାହେଲେ ମୁଁ ବୁଝିଯିବି ଯେ ତାଙ୍କ ତରଫରୁ ମୋ ପ୍ରତି ହଁ ଅଛି।
ମୋର ବହୁତ କାମ ଅଛି, ମୁଁ ଫୋନ୍ ରଖୁଛି ସମର।
ପବିତ୍ରା।
ସମର ବାବୁ, ମାନେ ଇଏ ଆପଣଙ୍କର କାମ ସବୁ ଠିକଠାକ ଚାଲିଛି ନା?
ପବିତ୍ରା ମ୍ୟାଡ଼ାମ, କାମଧନ୍ଦା ତ ପୁରା ଠିକଠାକ ଚାଲିଛି, ଆଉ ବାକି ରହିଲା ପର୍ସନାଲ ଲାଇଫ। ପର୍ସନାଲ ଲାଇଫରେ କିଛି ବି ସେମିତି ସମସ୍ୟା ହିଁ ନାହିଁ। ପ୍ରକୃତ କଥା ହେଉଛି କି ମୁଁ ଜଣକୁ ଭଲ ପାଉଛି ବହୁତ। ବୋଧହୁଏ ସେ ବି ମୋତେ ପସନ୍ଦ କରନ୍ତି, ହେଲେ ମୁଁ ତ ମୋର ଭଲ ପାଇବା ତାଙ୍କ ଆଗରେ ପ୍ରକାଶ କରିସାରିଛି। ତାଙ୍କ ତରଫରୁ ଏପର୍ଯ୍ୟନ୍ତ ମୋତେ କିଛି ବି ଉତ୍ତର ଆସିନି। ଆଉ ମୁଁ ତାଙ୍କର ଉତ୍ତରକୁ ଅଧୈର୍ଯ୍ୟର ସହିତ ଅପେକ୍ଷା କରିଛି। ବିଶ୍ୱାସ କରନ୍ତୁ, ସେ ଖାଲି ଥରେ ମୋତେ ହଁ କହିଦେବେ ନା, ମୋ ପର୍ସନାଲ ଲାଇଫ ଏକଦମ ସେଟ୍ ହେଇଯିବ। ମୋତେ ଲାଗୁଛି ତାଙ୍କ ହୃଦୟରେ ବି ହଁ ଅଛି, ହେଲେ ସେ କିଛି କହିପାରୁନାହାନ୍ତି, ସାହସ ଜୁଟେଇ ପାରୁନାହାନ୍ତି ନିଜ ହୃଦୟର କଥାକୁ କହିବା ପାଇଁ। ହେଲେ ମୋ ପାଖରେ ତାର ଗୋଟେ ସଲ୍ୟୁସନ୍ ଅଛି। ଯଦି ସେ ମୋ ସାଥିରେ ଫୋନରେ କଥା ହେବା ଭିତରେ ମୋର ନାଁ ନିଅନ୍ତି, ତାହେଲେ ମୁଁ ବୁଝିଯିବି ଯେ ତାଙ୍କ ତରଫରୁ ମୋ ପ୍ରତି ହଁ ଅଛି।
ପବିତ୍ରା, ଏବେ ତ କିଛି କହ।
ମୋର ବହୁତ କାମ ଅଛି, ମୁଁ ଫୋନ୍ ରଖୁଛି ସମର।
ପବିତ୍ରା।
ୟେସ୍।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା। ରଙ୍ଗ ଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।